ନୂଆବର୍ଷରୁ ଚାଷୀଙ୍କ ପାଇଁ ନୂଆ ଯୋଜନା। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ଭୂମିହୀନ ଚାଷୀ, କୃଷି ଶ୍ରମିକ ଏବଂ ଭାଗଚାଷୀଙ୍କ ପାଇଁ ହୋଇଥିବା କାଳିଆ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 21,40,000 ଚାଷୀ ହିତାଧିକାରୀ ତାଲିକାରେ ସ୍ଥାନ ପାଇଛନ୍ତି। ଜିଲ୍ଲାପାଳଙ୍କ ସହିତ ଭିଡ଼ିଓ କନଫରେନ୍ସରେ କଥା ହୋଇ ମୁଖ୍ୟମନ୍ତ୍ରୀ ଲୋଗୋ, ୱେବସାଇଟ୍ ଏବଂ ହିତାଧିକାରୀଙ୍କ ତାଲିକା ଉନ୍ମୋଚନ କରିଛନ୍ତି। ଏହି କ୍ରମରେ କୋରାପୁଟ ଜିଲ୍ଲାରେ ବି କାଳିଆ ଯୋଜନାର ଶୁଭାରମ୍ଭ ହୋଇଛି। ଯୋଜନାରେ ପ୍ରାୟ ସବୁ ବର୍ଗର ଚାଷୀ ଉପକୃତ ହେବେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଜାନୁଆରୀ 2ରୁ 10 ଭିତରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଚିହ୍ନଟ କରି ସେମାନଙ୍କ ନାଁ ପଞ୍ଚାୟତ ଏବଂ ପାକ୍ସ ଅଫିସରେ ଲଗାଇବାକୁ କୁହାଯାଇଛି। ରବି ଫସଲ ପାଇଁ 5000 ଟଙ୍କା ପ୍ରଥମ ପର୍ଯ୍ୟାୟରେ 22ରୁ 25 ତାରିଖ ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଯିବ। 20ରୁ 30 ଭିତରେ ଦ୍ୱିତୀୟ ପର୍ଯ୍ୟାୟ ଚାଷୀ ଚିହ୍ନଟ କରାଯାଇ ଫେବୃଆରୀ 13ରୁ 15 ଭିତରେ ଟଙ୍କା ଦିଆଯିବ।
हर एक जीपी रे हम नोडल ऑफिसर एंड 5-6 जीपी को मिसाई के गोटे सेक्टर ऑफिसर नियुक्ति भी होगला and we are all ready and 2 तारीख रे जो प्रोग्राम आरंभ करुଛନ୍ତି जो फॉर्म कलेक्शन पाई entire machinery हाँ from GP level, block level, sub division and district level ready अच्छी।